ରାଜନଗର ପେଣ୍ଠ ସମୁଦ୍ର କୂଳରେ ଦବିଲା ପଥର ବନ୍ଧ। ଯେତେବେଳେ ଜୁଆର ଉଠୁଛି, ସମୁଦ୍ର ଅଶାନ୍ତ ହେଉଛି, ସେତେବେଳେ ଦବିଲା ପଥର ବନ୍ଧ ଏବଂ ବାତ୍ୟା ମୋନ୍ଥା ପ୍ରଭାବରେ ଉଠୁଛି ଉଚ୍ଚ ଜୁଆର, ଯାହାର ପ୍ରଭାବ ବର୍ତ୍ତମାନ କେନ୍ଦ୍ରାପଡ଼ା ରାଜନଗରରେ ଦେଖିବା ପାଇଁ ମିଳିଛି। ଜୁଆର ମାଡ଼ରେ 5 ଫୁଟ ଦବିଲା ପଥର ବନ୍ଧ। ଇଏ ହେଉଛି ରାଜନଗର ପେଣ୍ଠ ଅଞ୍ଚଳରୁ ଆସୁଛି। ରାଜନଗରକୁ ସୁରକ୍ଷା ଦେଉଥିବା ପଥର ବନ୍ଧ ବର୍ତ୍ତମାନ ଦବିଛି। ଇଏ ବର୍ତ୍ତମାନ ଅପଡେଟ୍ ଏବଂ ବ୍ରେକିଂ ନ୍ୟୁଜ୍। ପଥରବନ୍ଧ ଦବିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି, କାରଣ ଜୁଆର ଉଠିବା କଥା ଯେତେବେଳେ ଆସୁଛି, ଯାହାର ସିଧାସଳଖ ମଧ୍ୟ ଚିତ୍ର ଦର୍ଶକ ବନ୍ଧୁ ଦେଖୁଛନ୍ତି। କାରଣ ଇଏ ଯେଉଁ ପଥର ବନ୍ଧ ସୁରକ୍ଷା ଦେଇଥାଏ ଲୋକଙ୍କୁ, କାରଣ ଯେଉଁ ଜୁଆର, ଯେଉଁ ପାଣି ମାଡ଼ି ଆସେ, ଏଇ ପଥର ବନ୍ଧ ମାଧ୍ୟମରେ ତାହା ପ୍ରତିବନ୍ଧକ ଲାଗେ। କିନ୍ତୁ ଇଏ ହେଉଛି ରାଜନଗର ଅଞ୍ଚଳର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ଏଇ ପଥର ବନ୍ଧ ଦବିବାର ଲାଗିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଲୋକେ ବର୍ତ୍ତମାନ ଭୟଭୀତ ହେଇଛନ୍ତି, କାରଣ ସମୁଦ୍ର ଅଶାନ୍ତ ହେଉଛି, ଜୁଆର ମାଡ଼ି ଆସିବ ବୋଲି କୁହାଯାଉଛି। ଏବଂ ତା ପୂର୍ବରୁ ଏ ସ୍ଥିତି ଆପଣ ଦେଖୁଛନ୍ତି, ହେଉଛି କେନ୍ଦ୍ରାପଡ଼ାର ରାଜନଗର ପେଣ୍ଠ ପଥରବନ୍ଧ କେମିତି ଦବିଛି, ଯାହାର ସିଧାସଳଖ ଚିତ୍ର ଦେଖୁଛନ୍ତି।